କ'ଣ ପାଇଁ ଭାଇ, ତା କାରଣ କ'ଣ?
ତା କାରଣ ତ ହୋଟେଲ ବିଷୟରେ ନାଁରେ କହିବା କଥା ନୁହଁ ଆମେ।
ବହି ଗୁଣ୍ଡ ଆଁ।
ବହି ଗୁଣ୍ଡ।
ବହି ଗୁଣ୍ଡ।
ये बहुत दिन ହେଇଗଲା, କେତେ ବର୍ଷ ହେଇଗଲା, 20 ବର୍ଷ ହେଇଗଲା। ଆଗରେ ୟାର ମାମୁଁ ବନାଇଥିଲା ପପୁର। ଟେଷ୍ଟ ପୁରା ଚଙ୍ଗା।
ସାଙ୍ଗା କ'ଣ ଭଲ ଲାଗେ?
ଭିଡ଼ ଲାଗୁଛି ପରା।
ପିଲାବେଳେ ଆମକୁ ବହୁତ ବାଡ଼େଇ ବାଡ଼େଇ ଏଗୁଡ଼ା ସବୁ ଶିଖେଇଥିଲେ। ଆମେ।
ବାସ୍, ଏଇଠି ଦେଖନ୍ତୁ ଖାଲି କିମାର ଲୁକ୍ଟା। ଆଉ ସିଝିଗଲା ପରେ ହାଣ୍ଡିକି ଟ୍ରାନ୍ସଫର ହେଇଯାଉଛି ନାଇଁ କି?
ଟ୍ରାନ୍ସଫର ହେଇଗଲା।
ଭାଇ, ମଟନର ଲୁକ୍ଟା ଦେଖନ୍ତୁ। 2 ଘଣ୍ଟା ଖଣ୍ଡେ ଲାଗିଲା। ଏବେ ଗୋଡ଼ ଫୋଡ଼ ସବୁ ସିଝିଗଲା, ଏବେ ବାହାରିଲା ଗୋଡ଼।
ଗୋଡ଼ ବାହାରିଲା।
ଏଇଟା ସବୁଠୁ ପରିଶ୍ରମ କାମ ନାଇଁ କି?
ସବୁଠୁ ସମୟ ଆଉ ପରିଶ୍ରମ।
ପରିଶ୍ରମ।
କିମା ତ ମୁଣ୍ଡ ହବ, ଟିକେ ଟାଇମ୍ ଲାଗିବ ବନେଇବାକୁ।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଛି ରାଣୀହାଟର କ୍ଲକ୍ ଟାୱାର ପାଖରେ। ଆପଣମାନେ ଜାଣିଥିବେ, ପପୁ ଭାଇ ଯେଉଁ ମଟନ୍ ପଏଣ୍ଟ ଅଛି, ସେ ଜାଗାକୁ ମୁଁ ଆଗରୁ ଥରେ ଆସିଥିଲି। ସେ ଭିଡ଼ିଓ ଦେଖି ଆପଣମାନେ ବହୁତ ଲୋକ ଆସିଥିଲେ। ଆପଣ ଏଠି ଆସି ଗୋଡ଼, ମୁଣ୍ଡ ଆଉ ଭେଜା ଏସବୁ ଜିନିଷ ଟ୍ରାଏ କରିଥିଲେ। କିନ୍ତୁ ଏଠି ମଟନ୍ଟା ହୁଏ ବୋଲି ଆପଣମାନେ କହିଛନ୍ତି ଆଉ ମଟନ୍ଟା ବହୁତ ଟେଷ୍ଟି ହେଉଛି ବୋଲି ଆପଣମାନେ କହିଛନ୍ତି। ଯେହେତୁ ମୁଁ ମଟନ୍ ଭିଡ଼ିଓ ବନେଇ ନଥିଲି, ପୁଣି ଥରେ ଆସି ପହଞ୍ଚି ଯାଇଛି। ପୁରା ଡିଟେଲରେ ଭିଡ଼ିଓ ହେବ, କେମିତି ସେ ପୁରୁଣା ଟେଷ୍ଟ କ'ଣ ଥିଲା, ଏବେ ଟେଷ୍ଟ କ'ଣ ଅଛି, ଡିଟେଲ ଭିଡ଼ିଓ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ, ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଗୋଡ଼ ଆସିଯାଇଛି, ଗୋଡ଼ ଧୁଆ ଧୁଇ ଚାଲିଛି। ଏପଟେ କ'ଣ ଅଛି?
ଏଇଟା ମୁଣ୍ଡ ଅଛି। ଖାସି
ମୁଣ୍ଡ ଅଛି, ମୁଣ୍ଡ ବି ଧୁଆ ଧୁଇ ଚାଲିଛି ନାଇଁ କି? ଆଉ ଏଇଠି ଅଛନ୍ତି ଆମର ପପୁ ଭାଇ। ଆଉ ପପୁ ଭାଇ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ ପପୁ ଭାଇ?
ଭାଇ।
ବହୁତ ଦିନ ପରେ ଆସିଲି। ଆଉ ଆଜି ମଟନଟା ଟିକେ ହେବ ତାହେଲେ?
ଆଜି ମଟନ ହବ।
ମଟନ ହେବ। ମଟନଟା ଶୁଣିକି ତ ପଳେଇ ଯାଇଛି ଆଉ।
ଶ୍ରାବଣ ମାସ ଥିଲା ବୋଲି ବନ୍ଦ ଥିଲା, ପୁଣି ଆଜିଠୁ ଆରମ୍ଭ ଆଉ।
ଆଜି କ'ଣ କ'ଣ ହେବ ଭାଇ?
ଆଜି ମଟନ ହେଉଛି, କିମା ହେଉଛି, ଗୋଡ଼ ହେଉଛି, ମୁଣ୍ଡ ହେଉଛି, ଭେଜା ହେଉଛି।
ବର୍ତ୍ତମାନ ସବୁ ମୁଣ୍ଡ ଗୁଡ଼ା ସବୁ ଧୁଆ ହେଇକି ଆଧରେ ଏଇନା ପଡ଼ୁଛି, ଏଇଟା ସିଝା ହେବ ଆଉ।
ଏଇଟା ସିଝା ହବ ଏବେ।
ଆଚ୍ଛା, ସେ ଗୋଡ଼ ଗୁଡ଼ା ବର୍ତ୍ତମାନ ରମ୍ପା ହେଉଛି। ପପୁ ଭାଇ, ଗୋଡ଼ ଗୁଡ଼ା କାହିଁ ରାମ୍ପୁଛନ୍ତି?
ଏଇଟା ଫାଷ୍ଟ ଗରମ ପାଣି ହେଇକି ରୁମ ଛଡ଼ା ହେଇଥିଲା। ଛଡ଼ା ହେଇସାରିଲା ପରେ ତାପରେ ପୋଡ଼ା ହେଇଛି। ଯୋଉଟା ପୋଡ଼ା ରହିଯାଇଛି, କୋଉଠି ଟିକେ ଟିକେ ରୁମ ରହିଥିବ, ସେଇଟା ସଫା ହେଉଛି ଏବେ।
ମାନେ ପୁରା 2-3 ଥର ଚେକ୍ କରାହଉଛି?
ଚେକ୍ କରା।
ଏଇଟା କ'ଣ ନିଜେ ପୋଡ଼ିକି ସବୁ ଛଡ଼ାଛଡ଼ି କରୁଛନ୍ତି?
ନାଇଁ, ଲୋକ ଅଛନ୍ତି, ସେ ପୋଡ଼ିକି ଦଉଛନ୍ତି।
ପୋଡ଼ିକି ଦଉଛନ୍ତି।
ପୋଡ଼ିକି ରମ୍ପିକି ଦଉଛନ୍ତି।
ଆଚ୍ଛା, କେତେଟା ଗୋଡ଼ ଆସିଛି?
ଆଜି 40ଟା 45ଟା ଖଣ୍ଡେ ଗୋଡ଼ ଆସିଛି।
ଆଚ୍ଛା, ଆଗରୁ କେତେ ଆସୁଥିଲା?
ଆଗରୁ 100 120 ଆସୁଥିଲା। ଶ୍ରାବଣ ମାସରେ ଚାଲିଛି ନା, ଏବେ କମିଯାଇଛି। ପୁଣି ବୁଧବାରଠୁ ଆରମ୍ଭ ହେଇଯିବ, 100 120 ଗୋଡ଼ ଆରମ୍ଭ ହେଇଯିବ ପୁଣି।
ଯଦି ଆପଣମାନଙ୍କର ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ କି ସେ ଜିନିଷଟା ଧୋଇଲେନି କ'ଣ ପାଇଁ, ତ ଏଇଠି ଦେଖନ୍ତୁ, ସେ ମୁଣ୍ଡକୁ ମୋ ଆଗରେ ତ ପାଖାପାଖି 3-4 ଥର ଧୋଇକି ଆ ଦେହରେ ପୁରେଇଛନ୍ତି। ତାପରେ ଆକୁ
ଏଇଟା ସରିଲା ପରେ ପୁଣି ଆଉ ଥରେ ଧୁଆ ହବ 2 ଥର ପୁଣି ଧୁଆ ହେଇକି।
କାହିଁକିନା ବିଶ୍ୱାସ ରଖନ୍ତୁ, ଭାଇ ହେଉଛନ୍ତି ମାନେ ମେଡ଼ିକାଲ ଲାଇନ୍ ଲୋକ, ତ ଭୁଲଭାଲ ଜିନିଷ ଦେବେ ନାହିଁ। ବାସ୍, ଏବେ ଦେଖିପାରୁଥିବେ, ଏବେ ମୁଣ୍ଡ ଦେହରେ ପଡ଼ିଗଲା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଭାଇ, ଆଜି କେତେଟା ମୁଣ୍ଡ ଆସିଛି?
ଆଜି ତିନିଟା ମୁଣ୍ଡ ଆସିଛି।
ବର୍ତ୍ତମାନ ପଡ଼ିଲା ଏଇଟା ଲୁଣ। ଏଟା ଫାଷ୍ଟ ପାଣି ପଡ଼ିକି ସିଝିବ, ତାପରେ
ପାଣି ପଡ଼ି ସିଝିବ, ତାପରେ ଫ୍ରାଏ ହେଇକି ଦିଆହବ ମସଲା।
ତାପରେ ଫ୍ରାଏ ହେଇକି ଦିଆହବ। ଏବେ ଲାଗିଗଲା ଗ୍ୟାସ୍। ଭାଇ, କେତେ ଟାଇମ୍ ଲାଗିବ ଏବେ?
15 ମିନିଟ୍ ଲାଗିବ।
15 ମିନିଟ୍ ରେଡ଼ି ନାଇଁ କି?
15 ମିନିଟ୍ ରେଡ଼ି।
ଆଚ୍ଛା, ବର୍ତ୍ତମାନ ଏବେ ସେଗୁଡ଼ା ସବୁ ରମ୍ପାରମ୍ପି ହେଇଗଲା। ପୁଣି ଆଦେହରେ ବର୍ତ୍ତମାନ ପାଣି ଦିଆଗଲା, ପୁଣି ଥରେ ଧୁଆ ହବ ନା କ'ଣ? ବାସ୍, ଏବେ ଦେଖନ୍ତୁ, ଏ ଗୋଡ଼ ଗୁଡ଼ା ସବୁ ବାଡ଼ିଆ ହେଉଛି। ଅପା, ଏଇଟା କାହିଁ ବାଡ଼ଉଛନ୍ତି କ'ଣ ପାଇଁ?
ବାଡ଼ିଲେ ତା ଭିତରୁ ଯୋଉ ଅଛି କ୍ୟାଲସିୟମଟା।
କ୍ୟାଲସିୟମଟା ଯୋଉଟା ସୁପ୍ଟା ବାହାରିବ ଯୋଉଟା, ଆଚ୍ଛା, ସେଇଟା ବାହାରିବ ନା କ'ଣ? ଦେଖିପାରୁଥିବେ, ଏଇଠି ଆମର ଆସି ପହଞ୍ଚି ଯାଇଛନ୍ତି ଆଉ ଜଣେ ପପୁ ଭାଇ। ହେଲା, କ'ଣ ତ ନା ଭାଇ, ଦୁଇ ଜଣ ସେମ୍ ସେମ୍ ରହିଛି, ଆମେ ଭାରି କନଫ୍ୟୁଜ୍, ଆମ ଦର୍ଶକ ବି କନଫ୍ୟୁଜ୍, ଆମେ ବି କନଫ୍ୟୁଜ୍।
ଆମେ ବି ଘରେ, ଆମ ଘରେ ବି କନଫ୍ୟୁଜ ହେଇଯାଉଛନ୍ତି, ପଚାରୁଛନ୍ତି କିଏ କୁହ।
କିଏ କୁହ?
କଳା ପପୁ, ଗୋରା।
ଧୁଆ ଧୁଇ ଭଲସେ ହେଇଗଲା ପରେ ଏବେ ଇଆଡ଼େ ଗୋଡ଼ ପ୍ରେସର ଦିଆଯାଉଛି ନାଇଁ କି? ଇଏ ଭାଇ, ଇଏ କେତେ ସମୟ ଲାଗିବ ସିଝିବା ପାଇଁ?
ଇଏ ମିନିମମ୍ ଦେଢ଼ ଘଣ୍ଟା ବସିବ।
ଦେଢ଼ ଘଣ୍ଟା ଖଣ୍ଡେ ବସିବ।
ପ୍ରେସରରେ ଦେଢ଼ ଘଣ୍ଟା।
ଆଚ୍ଛା, ଦେଖନ୍ତୁ, ଏବେ ହେଇଗଲା ଖଞ୍ଜା ଖଞ୍ଜି। ଏବେ ପଡ଼ିଲା ଆ ଦେହରେ ହଳଦୀ। ସବୁ ଯେକୌଣସି ଜିନିଷ ସବୁ ହଳଦୀ ଲୁଣ ପକେଇକି ଆଗ ସିଝା ହେଇଯିବ ନାଇଁ କି?
ସିଝା ହେଇଯିବ। ଆଚ୍ଛା, କେବଳ ମଟନ୍ କିମା, ସେଇଟା ହଳଦୀ ଲୁଣ ପଡ଼ି ମ୍ୟାରିନେଟ୍ ହେଇକି ରହିବ।
ତାପରେ କଷା ହବ।
ଆଉ ବାକି ସବୁ ଆଇଟମ୍, ଗୋଡ଼, ମୁଣ୍ଡ, ଭେଜା, ଏସବୁ ହଳଦୀ ଲୁଣ ପଡ଼ି ସିଝା।
ସିଝା ହବ। ଆଚ୍ଛା, ଏବେ ସେ ହଳଦୀ ଫଳଦୀ ପଡ଼ିଲା ପରେ ତାକୁ ଟିକେ ମିଶେଇ ଦେଲେ। ଏବେ ଦିଆ ହେଇଗଲା ଢାଙ୍କୁଣୀ। ଏ ବସିଲା ଦେଢ଼ ଘଣ୍ଟା ଆଉ।
ଦେଢ଼ ଘଣ୍ଟା ପୁରା।
ଦେଖନ୍ତୁ, ଏବେ ବାହାରିଲା କିମା। ଆଜି ଭାଇ କିମା କେତେ କିଲୋ ଆସିଛି?
ଆଜି 8 କିଲୋ ଆସିଛି ଆଜ୍ଞା। ଶ୍ରାବଣ ମାସ ଚାଲିଛି। ଆଉ ମଟନ୍ ଅଛି। ଆଚ୍ଛା, ଏଇଟା ସରିଲା ପରେ ଆଉ ଗୋଟେ କିମା ଅଛି, ଆଉ ଗୋଟେ ଆପରେ ପଡ଼ିବ।
ଆଚ୍ଛା, ଏ ଦେଖିପାରୁଥିବେ, ବର୍ତ୍ତମାନ ବାହାରିଲା କିମା। କିମା ତମର ଯେମ୍ ସାଇଜ୍ ଥିଲା ସେମ୍ ସାଇଜ୍ ଅଛି ନାଇଁ?
Same size ଅଛି, same piece ଅଛି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି ହେଲା। ଏଇଠି ଦେଖନ୍ତୁ ନା, ଆପଣ ଯୋଉଠି କିମା ଖାଇଥିବେ, କିମାକୁ ପୁରା ଛେଚିକି ଛେତରା କରିଦେଇଥିବେ ନାଇଁ କି? ତାଙ୍କ କିମା ପୁରା ପିସ୍, ଆପଣ କ'ଣ ଖାଉଛନ୍ତି ଆପଣ ଜାଣିପାରିବେ ନା କ'ଣ?
ଲୋକମାନେ କହୁଛନ୍ତି ଆମେ ଛାଟଣ ମିଶେଇକି 100 ଟଙ୍କାରେ ଏତେ ଦେଉଛନ୍ତି। ଆସିକି ଦେଖନ୍ତୁ, ଏଇଠି କଞ୍ଚା ମାଲ ଆସିବେ, ଦେଖିବେ, ସବୁଦିନ ଆସିବେ, ଗୋଟେ ଦିନ ବେଲି ନୁହଁ। ଯିଏ ଯେଉଁଦିନ ଆଉଛନ୍ତି ଖାଇବାକୁ, ସବୁଦିନ ସମସ୍ତେ ଠିଆ ହେଉଛନ୍ତି, ଦେଖୁଛନ୍ତି, ଖାଉଛନ୍ତି, ଯାଉଛନ୍ତି।
ପପେଇ, ଗୋଟେ ଜିନିଷ ତମର କ'ଣ ଭଲ ଲାଗେ ଜାଣିଛନ୍ତି?
ଆଜ୍ଞା।
ମାନେ ଯେକୌଣସି ଜିନିଷ, ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଧୁଆ ଧୁଇ ମାନେ ପ୍ରପର ୱେରେ।
ନିହାତି, ଖାଇବା ଜିନିଷ ଯେହେତୁ ଲୋକଙ୍କୁ ଦଉଛୁ, ଯେହେତୁ ଗୋଟେ ଷ୍ଟ୍ରିଟ୍ ଫୁଡ୍, ଯଦି ସଫାସୁତୁରା ନ ରଖିବା, ଲୋକ ଆଉ ଆସିବେ ଖାଇବା ପାଇଁ?
ଆସିବେନି, ହଁ, ଠିକ୍ କଥା। ହେଇଗଲା ଧୁଆ, ଏଗୁଡ଼ା ପ୍ରେସର ଦିଆହବ ନାଇଁ କି?
ଏଇ ଜିନିଷ ଆମ ଘରେ ଆମ ଛୁଆ ବି ଖାଇବେ। ତ ସେଇ ଜିନିଷ ଆମେ ଟିକେ କଷ୍ଟ କରି ଧୋଇଦେଲେ କ'ଣ ଅସୁବିଧା?
ହଁ, ବହୁତ ଜାଗାରେ ଆମ ସବସ୍କ୍ରାଇବର ଭାଇମାନେ, ଭଉଣୀମାନେ କୁହନ୍ତି ଜିନିଷଟା ଧୁଆ ହେଲାନି, ହେଲାନି।
ହଁ, ଜରି ବହୁତ ଲୋକ ଅଛନ୍ତି ବି ଜରି କାଟି ଡାଇରେକ୍ଟ ଢାଳି ଦିଅନ୍ତି।
ଢାଳି ଦିଅନ୍ତି, ସେଟା ଭଲ ନୁହଁ।
ଧୋଇଦେଲେ ସେଇଟା କ'ଣ ବାଲି ଫାଲି ଲାଗିଥିବ, କିଛି ଗୋଟେ ଇଏ ଥିବ, ବାହାର ଜାଗା, ବାହାରେ ରୋଷେଇ ହେଉଛି।
ହଁ ହଁ
ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଲୋକ ବି ପସନ୍ଦ କରିବେ ଖାଇବା।
ହଁ ହଁ ହଁ
ସେ କହିବେ ଚର୍ବି ପଳେଇଲା ଆମର।
ହଁ, ଲୋକ ଅଛନ୍ତି ଧୋଇଦେଲେ ଚର୍ବି
ତାପରେ ଖାଲି ଭାଇ ଚର୍ବି ଆଉ କ'ଣ କହୁଥିଲେ?
ଚର୍ବି, ମଟନ ଆଉ କଲଜା।
କଲିଜା।
ମଟନର ଯେତିକି ବୋନଲେସ୍ ପିସ୍ ଆଉ ଚର୍ବି, କଲଜାଟା ଆଉ ଗୁର୍ଦା ଏମିତି ଗୋଟେ ଦୁଇଟା ଆସେ, ଯୋଉଟା ଗୋଟେ ଛେଳିରେ ଗୋଟେ ଦୁଇଟା ଗୁର୍ଦା ଆସିବ।
ହଁ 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 ହଁ
ସେଇଟା କଟା ହେଇ ପଡ଼େ ଆଉ।
ଆଚ୍ଛା, ଏବେ ଦେଖନ୍ତୁ କିମା ଧୁଆ ହେଇଗଲା, ଏବେ ପଡ଼ିଲା ହଳଦୀ, ଏବେ ପଡ଼ିଲା ଲୁଣ।
ପାଣି
ହଁ, ମୁଁ ବୁଝିପାରିଲି।
ପପେଇ, ଏଇଟା କ'ଣ?
ଅଦା ରସୁଣ।
ଅଦା ରସୁଣ। ଆଚ୍ଛା, ଅଦା ରସୁଣ ବାଟି ଘରୁ ନେଇ ଆସୁଛ ନାଇଁ କି?
ହଁ।
କେତେ କିଲୋ ଅଛି କହୁଥିଲ ଭାଇ କିମାଟା ଆଜି?
ଇଏ 8 କିଲୋ।
8 କିଲୋ। କେତେ ରସୁଣ ଅଦା ପଡ଼ୁଛି?
ଆଦେହରେ ସେମିତି କିଛି ନାହିଁ, ଗୋଟେ ଅନ୍ଦାଜରେ ପକେଇ ଦଉଛୁ। ଆମର ଏକାଥରେ 250 ଅଧ କିଲୋ ଯେତିକି ଦରକାର କରିକି ନେଇ ଆସୁ।
ହଁ ହଁ
ଅନ୍ଦାଜ ହିସାବରେ ଯୋଉଥିରେ ଯେତିକି ଦରକାର ପକେଇ ଦଉ।
ଆଚ୍ଛା, ସେ ପଡ଼ିଗଲା ଡବଲ ହରିଣ ସୋରିଷ ତେଲ। ମଟନଟା ମାନେ ଟିକେ ସୋରିଷ ତେଲଟା ନହେଲେ, ମାନେ ଭଲ ସୋରିଷ ତେଲଟା ନହେଲେ ହେବନି। ଆଉ ଇଏ ବି ସେଇ ସେମ୍ ପ୍ରୋସେସ୍ ନାଇଁ? ଇଏ ସିଝା ହେବ ଆଗ, ତାପରେ ଫ୍ରାଏ ଯିଏ ଆସିବ ଫ୍ରାଏ କରି ଦିଆ।
ନାଇଁ, ଆଗେ କଷା ହବ ତେଲରେ।
ତେଲରେ କଷା ହେବ।
ଆଗେ ତେଲରେ କଷା ହବ, ତାପରେ ତାର ମସଲା ଫସଲା ପଡ଼ିକି ତାପରେ ଦମରେ ଦିଆହବ।
ଦମରେ ଦିଆହବ। ଆଚ୍ଛା।
ଏଇଟା ଟିକେ ମ୍ୟାରିନେଟ୍ ହେଇକି ରହିବ କିଛି ସମୟ, ତାପରେ କଷା ହବ। ଏବେ ମଟନର ପ୍ରିପାରେସନଟା ଆରମ୍ଭ ହବ।
ଆଚ୍ଛା, ତ ଏବେ ଆସିଗଲା ଏଇଟା ମଟନଟା ନାଇଁ କି ଭାଇ?
ମଟନ।
ଆଜି ମଟନ କେତେ କିଲୋ ଆସିଛି ଭାଇ?
ମଟନ ଏ 3 କିଲୋ ଆସିଛି।
3 କିଲୋ। ସେଇ ତ ଶ୍ରାବଣ ମାସ ନାଇଁ କି?
ଶ୍ରାବଣ ମାସ ପାଇଁ।
ଯେକୌଣସି ଜିନିଷ ଦେଖିବେ ଆପଣ ପୁରା ସେଇ ସେମ୍ ପ୍ରୋସେସ୍। ସବୁ ଜିନିଷ ଆଣିବେ, ଆଗ ପାଣିରେ ଗୋଟେ ଭଲ ପାଣିରେ ତାକୁ ଧୁଆ ହେବ ହେଲା। ମଟନଟା ଭାଇ କେଉଁଠୁ ଆଣୁଛ?
ମଟନ ଆମର ବକ୍ସି ବଜାର।
ବକ୍ସି ବଜାର। ଆଚ୍ଛା ଭାଇ, ପ୍ରାୟ କମେଣ୍ଟ ଆସେ ଭାଇ, ଯଦି ଖାସି ସମସ୍ତେ ଦେଉଛନ୍ତି ତାହେଲେ ସେ ଯେଉଁ ମେଣ୍ଢା ଆଉ ପେଣ୍ଠି ଛେଳି ଗୋଟେ କୁଆଡ଼େ ଯାଉଛି?
ସେଇଟା ତ ସେଇ ତାର କିଛି ଆନ୍ସର ନାହିଁ। ସେଇଟା ଯାହାର ଡାଉଟ୍ ଅଛି ସେ ନିଜେ ଯାଇ ଦେଖିକି କ୍ଲିୟର କରିପାରିବ। ଆମେ ମୁଣ୍ଡ ବାଡ଼େଇକିନା ଯେତେ କହିଲେ ହବ, କି ଆମେ ସତ କହୁଛୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
କହିଲେ ଶୁଣିବେନି, ରାଇଟ୍। ଏଇଟା କ'ଣ ଚର୍ବି ଗୁଡ଼ା?
ହଁ, ଏଇଟା ଚର୍ବିଟା। ଏଇଟା ପଛରେ ପଡ଼ିବ, ନହେଲେ ତେଲ ବେଶୀ ହେଇଯିବ।
ହଁ, ଭାଇ, କ'ଣ ମଟନଟା କ'ଣ କଷା ହୁଏ ନା ଗ୍ରେଭି ହୁଏ?
ନାଇଁ, ଏଇଟା କଷା ହବ।
କଷା। ଆଚ୍ଛା, ମଟନ ଧୁଆ ହେଇକି ରେଡ଼ି। ମଟନ ପିସ୍ ବି ଭଲ ସାଇଜ୍ର ଅଛି, ଦେଖି ଜାଣିପାରିବେ। କ'ଣ କ'ଣ ପିସ୍ ଆଣୁଛନ୍ତି ଭାଇ?
ସବୁ ମଟନର ଯୋଉ ଚାମ୍ପ ପିସ୍ ରହିବ, ନଳି ପିସ୍ ରହିବ, ଗୁର୍ଦା ପିସ୍ ରହିବ, ବୋନଲେସ୍ ପିସ୍ ବି ରହିବ। ସବୁ ମିଶିକି ଆସିବ।
ଯାହା ଡିମାଣ୍ଡ ରହୁଛି ସେ ଆଣୁଛନ୍ତି।
ଯାହା, ହଁ।
ଏବେ ପଡ଼ିଗଲା ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ଏବେ ସେଇ ପଡ଼ିଲା ଅଦା ରସୁଣ ପେଷ୍ଟ।
ନାଇଁ।
ଆଗ ମ୍ୟାରିନେଟ୍ କରିଦେଇକି ତାପରେ କଷିବେ ନାଇଁ କି? ମାନେ ମସଲା ଫସଲା କଷା କଷି ସିଷ୍ଟମ୍ ନାହିଁ?
ହଁ, ନାଇଁ, ମସଲା କଷା ନାହିଁ।
ଏବେ ପଡ଼ିଲା ସୋରିଷ ତେଲ। ବାସ୍, ଏତିକି ପଡ଼ିବ ନା ନାଇଁ ଆଉ ବି ପଡ଼ିବ?
ନାଇଁ, ଆଉ କିଛି ନାହିଁ।
ଏତିକି?
ଏତିକି ଏତିକି। ଏଇଟା ମ୍ୟାରିନେଟ୍ ହବ, ତାପରେ ଆଗେ କିମାଟା ବସିବ, କଷା ହବ।
ହଁ ହଁ
କିମା କଷା ହେଇକି ଓହ୍ଲା ହେଲା ପରେ ତାପରେ ପୁଣି ମଟନଟା କଷା ହବ।
ମଟନଟା କଷା ହବ। ଆଚ୍ଛା, ଏବେ ଦେଖିପାରୁଥିବେ ଏଠି ପ୍ରେସର କୁକର ବସିଗଲା। ଏବେ ଦିଆହେଇଗଲା ସୋରିଷ ତେଲ। ଭାଇ, କେତେ ତେଲ ଦେଲେ ଭାଇ?
ଦେଖନ୍ତୁ, ଏତିକି ତ ପଡ଼ିଥିଲା ଅଲରେଡ଼ି ତା ଦେହରେ। ଟିକେ 100 ଗ୍ରାମରୁ 120 ଗ୍ରାମ କି 125 ଗ୍ରାମ ତେଲ।
ଆଚ୍ଛା ଆଚ୍ଛା ଆଚ୍ଛା
8 କିଲୋ କିମା କଷା ହବ। କିନ୍ତୁ ତା ଦେହରେ ଖୋଲିଲେ ଲାଗିବ ଯେମିତି 1 ଲିଟର ଖଣ୍ଡ ତେଲ ତା ଦେହରେ ପଡ଼ିଛି। ତାର ଚର୍ବିଟା, ତାର ରୋଗାଣଟା ସେଟା ବାହାରିବ।
ଚର୍ବି ପାଇଁକା। ଆଚ୍ଛା, ଏଇଟା କ'ଣ ଭାଇ?
ଏ ଡାଲଚିନି, ଗୁଜୁରାତିଟା ତେଲରେ।
ଡାଲଚିନି। ଡାଲଚିନି, ଗୁଜୁରାତି ନାଇଁ, ଗୋଟା ମସଲାଟା। ଆଚ୍ଛା, ଯେତେବେଳେ ଗରମ ହେଇଗଲା ଏବେ ପଡ଼ିଲା ପିଆଜ। 8 କିଲୋ କିମାରେ ଭାଇ କେତେ କିଲୋ ପିଆଜ ପଡ଼ୁଛି ଭାଇ?
2 କିଲୋ ଭଳିଆ ପଡ଼ିବ।
ଦେଖିପାରୁଥିବେ ଏବେ ବର୍ତ୍ତମାନ ଭଜା ହେଲା ପିଆଜ। ଭାଇ, ପିଆଜଟା କ'ଣ ପୁରା ବ୍ରାଉନ୍ ହବ ନା ନାଇଁ, କେମିତି କଣ?
ମାନେ ହାଲକା ବ୍ରାଉନ୍ ହବ, ବେଶୀ ବ୍ରାଉନ୍ ହବନି।
ଆଚ୍ଛା, ଆଦେହରେ କ'ଣ ଅଦା ରସୁଣ ଆଦେହରେ ବି ଅଦା ରସୁଣ ପଡ଼ିବ ନା ସେ ଯୋଉ ମ୍ୟାରିନେସନ୍ କରିଥିଲେ?
ହାଲକା golden brown। ସେ ମ୍ୟାରିନେସନ୍ ହେଇଯାଇ ସେତିକି ପଡ଼ିବ, ଆ ଦେହରେ ଆଉ କିଛି ପଡ଼ିବନି। ଏଇଟା ଖାଲି ତେଲରେ ପିଆଜ ଭଜା ହେଲା ପରେ ତା ଦେହରେ ସବୁ ମଟନ କିମା ଯାହା ସବୁ ମ୍ୟାରିନେଟ୍ ହେଇକି ରହିଛି ସବୁ ପଡ଼ିକି କଷା ହବ ତା ଦେହରେ।
ହଁ, ହଁ।
ଆମର 4ଟାରୁ ଖୋଲା ହେଇଯାଉଛି। 4ଟା 4:30 ବେଳକୁ ଖୋଲି ଯାଉଛି। ପ୍ରିପାରେସନ୍ ହେଲା ବେଳକୁ 6ଟା 6:30 ହେଇଯାଉଛି ଆଉ।
6ଟା 6:30 ହେଇଯାଉଛି। ମାନେ 6ଟା 6:30 ବେଳକୁ ଯଦି ଖାଇବାକୁ କିଏ ଆସିବାକୁ ଚାହିଁବ, 6ଟା 6:30 ବେଳକୁ ଆସିବ।
6ଟା 6:30 ବେଳକୁ।
ସରୁଛି କେତେବେଳକୁ?
ସରୁଛି ଯେତେ ପର୍ଯ୍ୟନ୍ତ ମାଲ ଗଲା ଆଉ କୋଉଦିନ 9ଟା, କୋଉଦିନ 10ଟା, 9ଟା 10ଟା ଭିତରେ ସରିଯାଉଛି।
ବାସ୍, ଏବେ ଦେଖନ୍ତୁ ପୁରା ମୁଣ୍ଡ ସିଝିକି ପୁରା ରେଡ଼ି। ହଳଦୀ ଲୁଣ ପଡ଼ି ସିଝା ହେଇଗଲା, କଷ୍ଟମର ଆସିଲେ ତାକୁ ଫ୍ରାଏ କରି ଦେବେ।
ଖାଲି ଫ୍ରାଏ କରାହବ, ଦିଆ।
ବର୍ତ୍ତମାନ ପିଆଜଟା ହାଲକା ବ୍ରାଉନ୍ ହେଇଗଲା ନା କ'ଣ ଭାଇ?
ହାଲକା ବ୍ରାଉନ୍ ହେଇଗଲା, ଏବେ ପଡ଼ିବ ଆ ଦେହରେ କିମା ପଡ଼ିବ।
ଦେଖନ୍ତୁ, ମ୍ୟାରିନେସନ୍ କରି ରଖିଥିଲେ ଯେଉଁ ମଟନ୍ କିମା ଗୁଡ଼ା, ଏବେ ସେ ପିଆଜରେ ଦେଇଦେବେ। ଆଦେହରେ ଆଉ ପଡ଼ିଲାନି, ଅଦା ରସୁଣ ପଡ଼ିଲାନି, ଯେତିକି ଗୋଳା ହେଇଥିଲା ସେତିକି ନା କଣ?
ସବୁ ଗୋଳା ହେଇଥିଲା।
ଏଇଟା କେତେ କିଲିଆ ପ୍ରେସର କୁକରଟା ଏବେ?
ଏଇଟା 10 କିଲୋ।
10 କିଲୋଟା ଅଛି।
ଏଇଟା 8 କିଲୋ ମଟନ୍ ରହିଲା, ପିଆଜ ତା ଦେହରେ 2 କିଲୋ ରହିଲା।
ହଁ ହଁ
ଏବେ ପାଣି ଫାଣି ଦିଆହେଲେ ସେଟା ପୁରା ଫୁଲ୍ ହେଇଯିବ।
କିମା ଯିଏ ବନଉଛନ୍ତି ସେ କେବେ ବି ଦେଖେଇବେନି ଭାଇ କିମା କେମିତି ତିଆରି
କିମା କେମିତି ତିଆରି ହେଉଛି, ରାଇଟ୍। କ'ଣ ପାଇଁ ଭାଇ, ତା କାରଣ କ'ଣ?
ତା କାରଣ ତ ହୋଟେଲ ବିଷୟରେ ନାଁରେ କହିବା କଥା ନୁହଁ ଆମେ, କିନ୍ତୁ ସେମାନେ ପୁରା କିମା କରୁଛନ୍ତି, ଗୁଣ୍ଡ କରୁଛନ୍ତି। ଆମେ ଗୁଣ୍ଡ କରୁନୁ, ପିସ୍ ରଖୁଛୁ।
ମାନେ କହିବା କଥା ନୁହଁ, ଯୋଉଟା ସତ ସେଟା ମାନେ ସର୍ବସାଧାରଣ ହେବା ଦରକାର।
ଶୁଣନ୍ତୁ, ଆମେ କିମାରେ ଯାହା ପକଉଛୁ ସାମ୍ନାରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସାମ୍ନାରେ କ'ଣ କିମାରେ ପଡ଼ିଛି। କିନ୍ତୁ ଅଲଗା ଯିଏ କରୁଛନ୍ତି ସେ ଦେଖେଇବେନି ଯେ କିମାରେ କ'ଣ ପଡ଼ୁଛି ବୋଲି। ଆମର ବାସି ପାଇବେନି ଭାଇ। ଆମେ ଚାହିଁଲେ ଅଧିକା ମାଲ ନେଇ ଆସିବୁ, ତାକୁ ବନେଇ ରଖିଦେବୁ। କାଲି ଲୋକ ଆଇଲେ, ଏତିକି କଷ୍ଟମର ଫେରିଲେଣି, ଆଗୁଆ ତାକୁ ବନେଇ ଦେଇଥାନ୍ତୁ।
ହଁ, ରଖିଦେଲେ ତ।
ରଖିଦେଲେ କଷ୍ଟମର ଫେରିଯିବନି ନା। ଆମେ ଟାଇମ୍ ଦେଉଛୁ। ଗୋଡ଼ ଖାଇବ 6:30 ପରେ। କିମା ମଟନ୍ ଏରା ସବୁ 6ଟା ବେଳେ ପାଇବ।
ବାସି ଜିନିଷ କିଛି ରଖିବାର ଯାହା ଆସିଲା ସରିଲା।
ବାସି ଜିନିଷ ରହିବନି ଆମର। ଯାହା ଆସିଲେ ସରିଲା। ନ ସରିଲେ
ସେପଟେ ତ ଭାଇ ସେପଟେ ତ ଦୋକାନ ହେଇଥିଲା ଭାଇ, ଇମ୍ପାକ୍ଟ ତ ନୋ ଡାଉଟ୍ ପଡ଼ିଥିବ ତ, ଦୋକାନଟା ସେପଟୁ ଭାଙ୍ଗିଲା।
ହଁ, ପଡ଼ିଛି। ଯେଉଁଦିନ ଏପଟେ ଆସିକି ଖୋଲିଲି, ମଙ୍ଗଳବାର ହେଇଥାଏ, ଆଣିଥିଲି 2.5 କିଲୋ କିମା ଆଣିଥିଲି। 2.5 କିଲୋ କିମାରୁ 2 କିଲୋ ଖଣ୍ଡେ କିମା ବଞ୍ଚିଲା। ଲାଷ୍ଟକୁ ଏଠି ବାଣ୍ଟି ଦେଇ ଗଲି। ଲୋକ ଖାଆନ୍ତୁ। ବାସି ରହିବନି କି ଆମେ ନେଇକି ଘରେ ଖାଇବେନି ମଙ୍ଗଳବାରରେ। କିଏ ତାକୁ ଚାହିଁଲେ ମୁଁ ରଖିଥାନ୍ତି, 2 କିଲୋ ରଖିଥାନ୍ତି, କାଲି ବିକିଥାନ୍ତି। ସେ ଜିନିଷ ବିକ୍ରି ହେବନି ଆମର, ବାସି ରହିବନି କି ବିକ୍ରି ନା।
ତମେ ଦି ଜଣ ବି ଆଇଁଷ ଖାଉନି ବୋଧେ? ମାନେ ଆଇଁଷ ଖାଉନା, ଆଇଁଷ ବନେଇ କେମିତି ଦଉଛ?
ଆଇଁଷ ଆଗରୁ ଖାଉଥିଲି, ଏବେ ଆଉ ଖାଉନି ଆଇଁଷ।
ଆଚ୍ଛା, ମାନେ ଚଖା ଚଖି ଭଲ ମନ୍ଦ?
କିଛି ନାହିଁ।
କିଛି ନାହିଁ, ସେମିତି ଚାଲିଛି ନାଇଁ କି? ବର୍ତ୍ତମାନ ମୋର ଆଉ ଜଣେ ଭାଇ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଗୁରୁବାବୁ, ଭଲ ଭଲ ଜାଗା ସବୁ ଆମର ଗୁରୁବାବୁ ରେକମେଣ୍ଡ କରନ୍ତି। କ'ଣ ଖବର?
ଭାଇ, କେମିତି ଅଛ?
ବୋବାଲ। ବହୁତ ଦିନ ପରେ ଦେଖା ହେଲା, କିନ୍ତୁ ଏମିତି ଜାଗା ଦେଖା ହବ ବୋଲି କେବେ ଭାବିନଥିଲେ।
ଭାବିନଥିଲି। ଆଉ ଗୋଟେ କଥା କି ଆଜି ଭିଡ଼ିଓ ରଖିଲ, ମୋ ନାଁ ବି ଗୋଟେ ନେଲନି, କହିଥିଲ ନେକ୍ସଟ ମିଟିରେ ମୋ ନାଁ ନବ ବୋଲି ଗୋଟେ ରେକମେଣ୍ଡେସନ।
ସରି, ସରି, ସରି।
ଇନଜଷ୍ଟିସ୍ ହେଇଗଲା, ହେଲା, ବୁଝିପାରିଲ?
କେସ୍ କରିବନି ତ? ଆଚ୍ଛା।
କେସ୍ ହବନି,
ହେଲା, ଭାଇଟି ମୋର ହେଉଛି ଗୋଟେ ସ୍ନେକ୍ ରେସ୍କ୍ୟୁଅର ଜଣେ। ଏଇଠି ଗାଡ଼ିରେ ଲେଖା ହେଇଛି ଏଠି ପ୍ରେସ୍, ଜଣେ ସାମ୍ବାଦିକ, ପୁଣି ପ୍ରେସ୍ ସାଙ୍ଗରେ ଏଇଠି ତଳେ ଦେଖନ୍ତୁ ଏଠି ହେଲା। ଏବେ ଲ ପାସ୍ କରି ଖେଳ କରିଦେଇଛି ଭାଇ ମୋର, ମୁଁ ଦେଖିଥିଲି। ତମ ଜାଗା ରେକମେଣ୍ଡ କରିଚାଲ, ଆମେ ତମ ନାଁ ନେଇ ଚାଲିବୁ ହେଲା। ଭଲ ଭଲ ଜାଗା, କିନ୍ତୁ ଭଲ ଜାଗା ଯଦି ତମ ନାଁ ରେକମେଣ୍ଡ ନେବୁ, ଖରାପ ଜାଗା ଦେଲେ ସଦା ଖାଇବ। ସବୁ ଦେଖିପାରୁଥିବେ, ଏଇଟା ପଡ଼ିଲା ଭାଇ, କ'ଣ ଏଇଟା?
ଏଇଟା କାଶ୍ମୀରୀ ଲାଲ ମିର୍ଚ।
କାଶ୍ମୀରୀ କଲର।
କଲର ପାଇଁ। କୌଣସି କଲର ପଡ଼ିବନି କି କୌଣସି ମସଲା ପଡ଼ିବନି।
ଆଚ୍ଛା, ଫୁଡ୍ କଲର କିଛି ୟୁଜ୍ କରୁନାହାନ୍ତି?
କୌଣସି ଫୁଡ୍ କଲର ନାହିଁ କି କୌଣସି ମସଲା, ଯେଉଁ ଗ୍ରେଭି ମସଲା ବି କିଛି ପଡ଼ିବନି। କେବଳ ପିଆଜରେ କଷା ହେଲା। ତା ଦେହରେ ଯାହା ଆମର ଧନିଆ, ଲଙ୍କା, ଜିରା ସବୁ ପଡ଼ିବ। କଞ୍ଚା ଲଙ୍କା ଗୁଣ୍ଡ ବି ପଡ଼ିବନି, ରାଗ ପାଇଁ କିଛି ପଡ଼ିବନି, ସାଦା ହବ।
ଆଚ୍ଛା, ରାଗ ଲଙ୍କା ଗୁଣ୍ଡ ପକଉନାହାନ୍ତି?
ଯାହାର ରାଗ ଦରକାର ତାର କଞ୍ଚା ଲଙ୍କା ପକେଇ ଫ୍ରାଏ କରାହବ।
ପଡ଼ିଗଲା ଲଙ୍କା ଗୁଣ୍ଡ, ଏବେ ଦେଖନ୍ତୁ ଗୋଳା ହେଲା। ଆଉ କାଶ୍ମୀରୀ ରେଡ୍ ଚିଲି ପଡ଼ିଲା ପରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ କଲର ପୁରା ଛିନଛତ୍ର ହେଇଯିବ।
ବହି
ବହି ଗୁଣ୍ଡ। ଆଁ?
ବହି ଗୁଣ୍ଡ।
ବହି ଗୁଣ୍ଡ।
ଏଟା ତେଲରେ ଭାଜି ହେଲା ପରେ ତାର ପାଣିଟା ସବୁ ବାହାରିଲା ମଟନ।
ପାଣିଟା ବାହାରିଲା।
ଆମେ ଯେତେ ଛାଣିଲେ ବି ତାର ପାଣିଟା ଯାହା ବି ହେଲେ ସେଥିରେ ରହିବ।
ବାହାରିବ, ହଁ।
ସେଇଟା କେବଳ ତେଲରେ କଷିଲେ ହିଁ ତା ପାଣିଟା ବାହାରିବ।
ପାଣିଟା ବାହାରିବ।
ମଟନର ଟେଷ୍ଟଟା ବାହାରିବ।
ଇଏ ବର୍ତ୍ତମାନ କେତେ ସମୟ ପାଇଁ କଷା ହବ ଏମିତି?
ଇଏ ଆଉ 15-20 ମିନିଟ୍ ଭିତରେ ସବୁ ମସଲା ମସଲି ପଡ଼ିକି ରେଡ଼ି ହେଇଯିବ ଆଉ। ତାପରେ ଗୋଟେ ପରେ ଗୋଟେ ମସଲା ପଡ଼ିବ।
Ready ହେଇଯିବ। ଗୋଟେ ପରେ ଗୋଟେ ମସଲା ପଡ଼ିବ। ସେଇଟା ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ଧନିଆ ଗୁଣ୍ଡ ପଡ଼ିବ, ତାପରେ ଜିରା ଗୁଣ୍ଡ ପଡ଼ିବ।
ଧନିଆ ଆଣିକି ନିଜେ ପେଶଉଛନ୍ତି ବୋଧେ?
ହଁ, ସବୁ ନିଜେ।
ଆଚ୍ଛା, ଏଇଟା କ'ଣ ପଡ଼ିଲା ଭାଇ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା। ଆଚ୍ଛା, ଯେକୌଣସି ମସଲା ସବୁ ଗୋଟେ ଆଣି ପେସେଇକି ତାକୁ ଇଏ କରୁଛନ୍ତି। ଆଉ ଖାଲି କାଶ୍ମୀର ରେଡ୍ ଚିଲିଟା ବାହାରୁ କିଣା ହେଉଛି?
ସେଇଟା କିଣା ହେଉଛି ବାହାରୁ। ଆଉ ସେଇଟା ବି କଥାବାର୍ତ୍ତା ହେଇଛି, ଆସିବ ଭଲ ଲଙ୍କା ଆସିଲେ। ସେଇଟାକୁ ବି ଗୁଣ୍ଡ କରି ଏକାଥରେ
ଗୁଣ୍ଡ କରି ପକେଇବ ଏକାଥରେ। ଆଚ୍ଛା, ଏବେ ଦେଖିପାରୁଥିବେ ଗୁଣ୍ଡ ମସଲା ପଡ଼ିଗଲା, ଜିରା, ଧନିଆ। ଏବେ ତାକୁ ଗୋଳା ହେଲା। ଏବେ ଆଉ କ'ଣ ମସଲା ପଡ଼ିବ ଭାଇ?
ଆ ଦେହରେ ଏବେ ଆରୋମା ପାଇଁ ବି ପଡ଼ିବ ଗରମ ମସଲା ଆଉ ଯେଉଁଟା ଆମର ସ୍ପେଶାଲ ମସଲା, ମଟନ ମସଲା। ସେସବୁ ମସଲା ପଡ଼ିବ।
ଆଚ୍ଛା, ଦେଖନ୍ତୁ ଖାଲି ମାନେ କାଶ୍ମୀର ରେଡ୍ ଚିଲିଟା ପଡ଼ିଯାଇଛି ଆଉ ସବୁ ଯେଉଁ ଗୁଣ୍ଡ ଗୁଣ୍ଡ ମସଲା ପଡ଼ିଗଲା ପରେ ମଟନ
ଏଇଟା ଦମ ଦିଆ ହେଇକି ବାହାରିଲା ପରେ ଏଇଟା ଆହୁରି ରେଡ୍ ହେଇଯିବ ପୁରା। ପୁରା ରେଡ୍ ହେଇକି ରୋଗାନ ସବୁ ଉପରକୁ ପଳେଇ ଆସିବ। ପୁରା ପିଓର ମଟନ ଯେମିତି କଷା ହେଲେ ଯେମିତି ହୁଏ, ପୁରା କିମାଟା ବି ପୁରା ମଟନ ଭଳିଆ ରୋଗାନ ବାହାରିକି ହେଇଯିବ।
ଆଚ୍ଛା, ଏଇଟା କୋଉ ମସଲାଟା ପଡ଼ିଲା ଏବେ?
ଏବେ ଏଇଟା ଆଉ ଆପଣଙ୍କ ଭାଷାରେ ଯୋଉଟା ଆଉ କୁହୁକ ମସଲା।
କୁହୁକ ମସଲାଟା କି? କୁହୁକ ମସଲା ଆରଥର ଡବାରେ ଥିଲା, ଏଥର କଣ ଜରିରେ ପଇଛି?
ଜରିରେ ଘରୁ ଆସିଛି, ଗୁଣ୍ଡ ହେଇକି ପଶିନି ଡବାରେ ଆଉ।
ଆଚ୍ଛା, ଆ ଦେହରେ କ'ଣ କ'ଣ ମସଲା ମାନେ ମିଶିକି ହେଉଛି ଭାଇ?
ଆ ଦେହରେ ସବୁ ଯେତେ ପ୍ରକାର ସବୁ ମଟନ ପାଇଁ ଯେତେ ସବୁ ଜାଇତ୍ରୀ, ଜାଇଫଳ, ଆଉ ସେ ଅଳେଇଚ, ଡାଲଚିନି, ଗୁଜୁରାତି, ସବୁ ପ୍ରକାର ଗୋଟା ମସଲା ଗୁଣ୍ଡ ହେଇକି ନିଜେ ଘରେ ଗୁଣ୍ଡ କରି ଆଣି ପକଉଛୁ।
ହଁ ହଁ ଆଚ୍ଛା, ମାନେ ଏ ସିକ୍ରେଟ ଫିକ୍ରେଟ ଏଗୁଡ଼ା ସବୁ କିଛି ନାହିଁ ନା?
ସିକ୍ରେଟ କିଛି ନାହିଁ।
ସବୁ ସ୍କାମ୍।
ମସଲା ତ ଗୋଟେ, ଆଉ ସିକ୍ରେଟ ଆଉ କୋଉଠୁ ଆସିବ?
ହଁ ହଁ
ମସଲା ଗୋଟେ, ଖାଲି ଭାଗ ମାପ ଜାଣିବା ଦରକାର, କାହାର ଭାଗ କେତେ ରହିଲେ ସ୍ମେଲଟା ଠିକ ରହିବ ବା ସେତିକି ସେଇଟା।
ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ହେଲା ଡାଲଚିନି ଗୁଜୁରାତିଟା ଗରମ ମସଲା।
ଡାଲଚିନି ଗୁଜୁରାତି। କିନ୍ତୁ ଭାଇ କହିଲେ ଯେ ରୋଗନ କଥା, ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଦମ୍ ଦିଆ ହେଇନି, କିନ୍ତୁ ଏତିକି ସବୁ ମସଲା ପଡ଼ିଗଲା ପରେ ବର୍ତ୍ତମାନ ତାର ଲୁକ୍ଟା ଆପଣମାନେ ଦେଖି ବୁଝିପାରିବେ ହେଲା। ତାର ଲୁକ୍ ଚେଞ୍ଜ ହେଇଗଲା ବର୍ତ୍ତମାନ। ଇଏ ଭାଇ କେତେ ସମୟ ନା କଷା ହବ?
ଇଏ ଆଉ 5 ମିନିଟ୍ ଖଣ୍ଡ କଷା ହବ। ତାପରେ ଲଙ୍କା, କଞ୍ଚା ଲଙ୍କା ଟିକେ ଦିଆ ହେଇକି ହାଲକା, ଖାଲି ଲଙ୍କାର ସ୍ମେଲଟା ପାଇଁ। ସେଟା ଲଙ୍କା ଟିକେ ଦିଆ ହେଇ ତାପରେ ତାକୁ ଦମରେ ଦିଆହବ, ଗୋଟେ ହୁଇସିଲ୍ ଦେଇକି ତାପରେ ଦମରେ ଛଡ଼ା ହବ ତାକୁ। ଏବେ ତେଲ ବାହାରି ଆସିଲାଣି। ତା ଦେହରେ ପଡ଼ିଯିବ।
ପଡ଼ିଲା କଞ୍ଚା ଲଙ୍କା।
ଗୋଟେ ଭଲ ଜିନିଷ ଗୋଟେ, ମାନେ ଖାଲି ରାଗ ପାଇଁକା କଞ୍ଚା ଲଙ୍କା ବ୍ୟବହାର ହେଉଛି।
କଞ୍ଚା ଲଙ୍କା ରାଗ ପାଇଁ ବି ନୁହଁ, ସେଟା ଖାଲି ତାର ସ୍ମେଲଟା ଟିକେ, ଲଙ୍କାର ସ୍ମେଲଟା ଟିକେ ଭଲ ରହିବ କଞ୍ଚା ଲଙ୍କା।
ଯାହାକୁ ରାଗ ଦରକାର, ଏକ୍ସଟ୍ରା ଲଙ୍କା ଫ୍ରାଏ କରି ଏଇଟା କଷା ହେଇଗଲା ପରେ ବି ଏଇଟା ଫ୍ରାଏ କରାହବ ତ?
ଏକ୍ସଟ୍ରା ଲଙ୍କା ଫ୍ରାଏ କରି। ହଁ, କଷା ହେଇଗଲା ପରେ ବି ତାର ଯାହାର ଦରକାର କଷା, ପୁରା କଷା ଦିଆହବ। ଯାହାର ଟିକେ ଗ୍ରେଭି ଦରକାର, ଟିକେ ଗ୍ରେଭି ଦିଆହବ। ସେମିତିରେ କିମାରେ ଗ୍ରେଭି ରୁହେନି, ରହିଲେ ତା ଟେଷ୍ଟ ଖରାପ ହେଇଯିବ।
ଟେଷ୍ଟ ଖରାପ ହେଇଯିବ।
ହାଲକା ଟିକେ ଗ୍ରେଭି ରୁହେ ଯେ ମାଗିଲେ ଟିକେ ଦିଆ ହୁଏ ଆଉ।
ଆଚ୍ଛା, ବାସ୍, ଏବେ ଟିକେ ଦିଆହେଇଗଲା ପାଣି।
ଗ୍ରେଭି ପାଇଁ ଟିକେ ପାଣି ଦିଆ ହେଇଗଲା। ଏବେ ତାର ଗୋଟେ ହୁଇସିଲ୍ ଦେଲା ପରେ ତାକୁ ଦମରେ ଛଡ଼ା ହବ, ପୁରା ରୋଗାନ ବାହାରିବା ପର୍ଯ୍ୟନ୍ତ।
ଆଚ୍ଛା, ଏବେ ଦେଖିପାରୁଥିବେ ପାଣି ଫାଣି ଦିଆହେଇଗଲା, ଏବେ ଦିଆହେଇଗଲା ଢାଙ୍କୁଣୀ।
ଏବେ ମଟନର ପ୍ରିପାରେସନ୍ ଷ୍ଟାର୍ଟ।
ମଟନ ପ୍ରିପାରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ସେଠି ବସିଗଲା କିମା, ଏଠି ବର୍ତ୍ତମାନ ମଟନ ପ୍ରିପାରେସନ୍ ଷ୍ଟାର୍ଟ, ଯୋଉଟା ଆଜି ଯୋଉଥିପାଇଁ ଆମେ ଆସିଛେ ନା କ'ଣ?
ଆଜ୍ଞା।
ଏବେ ଦିଆହେଇଗଲା ସୋରିଷ ତେଲ। ଭାଇ, କେତେ ତେଲ ଦେଲେ ଭାଇ?
ସେଇ ଆଉ 100 ଗ୍ରାମ।
100 ଗ୍ରାମ,
250-300 ଗ୍ରାମ ଯାଇଛି ମଟନ, 8 କିଲୋ ଇଏ।
ଆଚ୍ଛା, ସେଇଟା ପଡ଼ିଗଲା ଏବେ ଗୋଟା ମସଲା।
ଡାଲଚିନି, ଗୁଜୁରାତି ଗୋଟା।
ଡାଲଚିନି, ଗୁଜୁରାତି ଗୋଟା ମସଲା, ଖାଲି ଡାଲଚିନି ଗୁଜୁରାତି ନାଇଁ କି? ଗୋଟା ମସଲା ଏବେ ଟିକେ ଗରମ ହେଇଗଲା ପରେ ତେଲ ଦେହରେ ଏବେ ପଡ଼ିଗଲା ପିଆଜ। ଇଏ କେତେ ପିଆଜ ପଡ଼ିବ ବର୍ତ୍ତମାନ ଭାଇ?
ଇଏ କିଲେରୁ 1.5 କିଲୋ ଭିତରେ ପଡ଼ିବ।
କିଲୋରୁ 1.5 କିଲୋ ଭିତରେ। ଆଚ୍ଛା ଭାଇ, ଏଇଟା କ'ଣ ପୁରା ସେଇ ସେମ୍ ପ୍ରୋସେସ୍ କିମା ଭଳିଆ ନା?
ପ୍ରୋସେସ୍।
ଆଉ ଆଦେହରେ ଅଦା ରସୁଣ ପଡ଼ିବାର ନାହିଁ?
ଗୋଟେ ନା, ମସଲା ଗୋଟେ, ପ୍ରୋସେସ୍ ବି ଗୋଟେ। କେବଳ ଏଇଟା ପିସ୍ ରହିବ ବଡ଼, ସେଇଟା ରହିବ କିମା ରହିବ।
କିମା ରହିବ, ଆଚ୍ଛା।
ତା ଦେହରେ କଲଜା ପଡ଼ୁଛି, ଆ ଦେହରେ ମଟନରେ କଲଜା ରହିବ।
କଲଜା ପଡ଼ିବ।
ଇଏ ବହୁତ ଦିନ ହେଇଗଲା, କେତେ ବର୍ଷ ହେଇଗଲା, 20 ବର୍ଷ ହେଇଗଲା। ଆଗରେ ୟାର ମାମୁଁ ବନାଇଥିଲା ପପୁର। ଭଲ ବନାଉଥିଲା, ଇଏ ଅବିକା ବି ପପୁ ଭଲ ବନାଉଛି ଆଉ।
ଆଚ୍ଛା, ଟେଷ୍ଟ କେମିତି କ'ଣ?
ଟେଷ୍ଟ ପୁରା ଚଙ୍ଗା।
ଚାଙ୍ଗା। କ'ଣ ଭଲ ଲାଗେ?
ଭିଡ଼ ଲାଗୁଛି ପରା।
ଆଁ?
ଭିଡ଼ ଲାଗୁଛି ପୁରା ତ ଭାଇ।
ଆପଣ କ'ଣ ଲାଗେ ଭଲ ଏଠି?
ଗୋଡ଼ ମୁଣ୍ଡ। ଗୋଡ଼ ମୁଣ୍ଡ ମୁଁ ବେଶୀ ଖାଏ।
ଆଚ୍ଛା, ଆପଣ ସେପଟେ ଏମିତି ମିଳେ?
ନାଇଁ, ଆମର ସେପଟେ ନାହିଁ ଏମିତି।
ଆଚ୍ଛା, ଆପଣ ପୁରା କ୍ଲିୟର ଓଡ଼ିଆ କହୁଛନ୍ତି।
ଏ କଟକ ମେ।
କେତେ ବର୍ଷ ହେଲାଣି ଅଛନ୍ତି ଏଠି?
ଏଠି ହେଇଗଲା, ମାନେ ମୋତେ ହେଇଗଲା 15-20 ବର୍ଷ ହେଇଗଲା, ଆସିବା ଯିବା କରୁଛି। ଗାଁକୁ ଯାଉଛି, ତାପରେ ଆଉଛି।
ଆଚ୍ଛା, ଯାଉ, ଓଡ଼ିଆ ପୁରା କ୍ଲିୟର। ଆପଣଙ୍କ ପରିଚୟଟା ଆଜ୍ଞା?
ମାନେ?
ଆପଣଙ୍କ ନାଁଟା?
ଜିତେନ୍ଦ୍ର ସିଂ।
ଜିତେନ୍ଦ୍ର ସିଂ, ବଢ଼ିଆ ଓଡ଼ିଆ କହୁଛନ୍ତି।
ହଁ, ଜିତେନ୍ଦ୍ର।
ଆମର ସବୁ ସାନ ମାମୁଁ ଆମକୁ ଶିଖେଇଥିଲେ। ସେ ଅବିକା ଏବେ ଏଇ 15-20 ଦିନ ହବ ଏକ୍ସପାୟାର କରିଗଲେ। ପିଲାବେଳେ ଆମକୁ ବହୁତ ବାଡ଼େଇ ବାଡ଼େଇ ଏଗୁଡ଼ା ସବୁ ଶିଖେଇଥିଲେ। ଆମେ କିଛି ଜାଣିନଥିଲୁ, ଆସିବୁ ଖାଲି ଦୋକାନ ଖୋଲିକି ଜଗିକି ବସିକି ରହିବୁ। ଆସିବେ, ବାଡ଼େଇବେ ତ ଏଇଟା ଶିଖୁନୁ, ସେଇଟା ଶିଖୁନୁ। ଆମ ଷ୍ଟୋଭ୍ ଲଗେଇବା, ଗ୍ୟାସ୍ ଲଗେଇବା ଆମେ ଶିଖିନଥିଲୁ। ତାପରେ ମାଡ଼ ଖାଇ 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 ଧୀରେ ଧୀରେ ଏଗୁଡ଼ା ସବୁ ଶିଖିଛୁ ଆଉ।
ନାଇଁ, ସେଥିରେ ସେ ମାଡ଼ଟା କିନ୍ତୁ ରାଗ ଲାଗୁଥିବ, କିନ୍ତୁ ଏବେ ଯେତେବେଳେ ସେ ଜିନିଷଟା
ଏବେ ଭାବୁଛୁ, ଯାହା ହଉ ମାଡ଼ଟା ଖାଇଥିଲୁ, ଆଜି କାମରେ ମାଡ଼ଟା ଲାଗିଲା। ଏବେ ପିଆଜଟା ହେଇଗଲା।
ପିଆଜ ରେଡ଼ି ନାଇଁ କି?
ପିଆଜ ରେଡ଼ି ହେଇଗଲା। ଏବେ ଆ ଦେହରେ
ସବୁ ହାଲକା ହାଲକା ବ୍ରାଉନ୍ ହେଉଛି ଆଉ ନାଇଁ? ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କରାଯାଏ?
ପୁରା ଗୋଲ୍ଡେନ୍ ବ୍ରାଉନ୍ ହବନି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲେ ସେଟା ମସଲା ହେଇଯିବ।
ମସଲା ହେଇଯିବ।
ଏବେ ଆ ଦେହରେ ପଡ଼ିବ ମଟନ।
ଯେ ଦେଖିବ ଗୋଟେ ବଢ଼ିଆ ଜିନିଷଟେ, ଆ ଦେହରେ ସେଇ ସେମ୍ ଜିନିଷ, ଯେମିତି ସେ ଅଦା ରସୁଣ ପକେଇକି ମ୍ୟାରିନେସନ୍ କରିଥିଲେ, ସେଇଆ ହିଁ ପଡ଼ିଛି। ଆଉ ଖାଲି ପିଆଜ ଭଜା ହେଲା, ଆ ଦେହରେ ପଡ଼ିଲା। କିମାରେ ଯେମିତି ମସଲା ମସଲି ଯାହା ପଡ଼ିଥିଲା, ସେଇଆ ପଡ଼ିବ ଆଉ।
Same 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 process, same time, ସବୁ same same process, same Kashmiri ଲାଲ ମିର୍ଚ।
ସେମ୍ କାଶ୍ମୀରୀ ଲାଲ ମିର୍ଚ। ଏଟା କ'ଣ ପଡ଼ିଲା?
ଧନିଆ ଗୁଣ୍ଡଟା।
ଧନିଆ ଗୁଣ୍ଡଟା ଅଛି। ଏଟା ଭାଇ ଜିରା ଗୁଣ୍ଡ ନାଇଁ କି?
ଜିରା ଗୁଣ୍ଡ।
ସବୁ ଗୋଟା ମସଲା ସବୁ ଗୁଣ୍ଡ କରି ଆଣୁଛ ବୋଲେ ତା ଫ୍ଲେଭରଟା ଭଲ ଆସୁଛି ନାଇଁ କି?
ହଁ।
ପ୍ୟାକେଟ୍ ମସଲାରେ ଆସିବନି ଏଇଟା।
ଫ୍ଲେଭର ଆସିବନି।
ଫ୍ଲେଭର ଆସିବନି, ରାଇଟ୍।
ହେଇଗଲା, କିମାଟା ରେଡି ହେଇଗଲା। ଏବେ ଏଇଟା ରହିବ।
କିମା ରେଡି। କେତେ ସମୟ ରହିବ ଏବେ?
5-10 ମିନିଟ୍ରେ ଦମରେ ହେଇଗଲା ପରେ, ତା ଗ୍ୟାସଟା ବାହାରିଗଲା ପରେ ଖୋଲା ହବ। ରୋଗାନ ସବୁ ଉଠି ଯାଇଥିବ, ବାହାରିବ।
ଆଚ୍ଛା ଆଚ୍ଛା
ମାଂସଟା କଷି ହେଇଗଲାଣି। ଏବେ ଆ ଦେହରେ ପଡ଼ିବ ଗରମ ମସଲା।
ଗରମ ମସଲାଟା ଯୋଉ କୋଉ କୋଉ ମସଲାଟା ନାଇଁ କି?
ଏଇଟା ଆମର ମଟନ ମସଲା।
ମଟନ ମସଲା। ସବୁ ଅନୁମାନିକ ଆଉ।
ସବୁ ହାତରେ ଯାହା ମାପ। ଆର କିଛି ଓଜନ ନାହିଁ, ଗ୍ରାମ ନାହିଁ, କିଛି ନାହିଁ, ସବୁ ହାତରେ ମାପ। ଏବେ ଚର୍ବିଟା ପଡ଼ିବ ଆ ଦେହରେ।
ଚର୍ବିଟା ପଡ଼ିବ। ମଟନ ସାଙ୍ଗରେ ଏକାଥରେ ଚର୍ବିଟା ପକେଇଦେଲେ ଆଉ ରହିବନି ସେ, ନାଇଁ?
ନା, ଚର୍ବି ପୁରା ମେଲ୍ଟ ହେଇଯିବ, ତେଲ ବାହାରିଯିବ।
ତେଲ ବାହାରିଯିବ। ଆଚ୍ଛା, ଏବେ ଦିଆ ହେଇଗଲା ପାଣି।
ଏବେ ଇଏ ହେଇଗଲା ରେଡି।
ପାଣି ଦିଆଗଲା ପରେ ହେଇଗଲା।
ଦିଆହବ।
ଆଚ୍ଛା, ହୁଇସିଲ୍ ଦେବ। ଏ କେତେଟା ହୁଇସିଲ୍ ଦିଆହବ?
ଇଏ ବି ସେ ଗୋଟେ ହୁଇସିଲ୍।
ସେଇ ଗୋଟେ ଗୋଟେ। ବର୍ତ୍ତମାନ ମଟନ କାମ ସରିଗଲା ବର୍ତ୍ତମାନ।
ମଟନ କାମ ସରିଲା।
ବାସ୍, ସେଇଠି ଦେଖନ୍ତୁ ଖାଲି କିମାର ଲୁକ୍ଟା। ଆଉ ପାଇଁ ବହି ଗୁଣ୍ଡ ନା?
ଦହି ଗୁଣ୍ଡ ସବୁ ସୁବିଧା ହବ।
ଏଇଟା କ'ଣ ତିଆରି ହେଉଛି ଭାଇ?
ଏଇଟା କିମାଟା ଫ୍ରାଏ ହବ।
କିମାଟା ଫ୍ରାଏ ହେବ, ଆଚ୍ଛା।
ଖାଲି ଟିକେ ପିଆଜ ଲଙ୍କା ଛୁଙ୍କ ଟିକେ ଦେଇକି ଟିକେ କଷିଦେଲେ ରୋଗାନଟା ଆଉ ଟିକେ ଭଲ କି ବାହାରିବ ତାର।
ହଁ ହଁ
100 ଗ୍ରାମ ତେଲ ଥିଲା, ଉପରେ କେତେ ତେଲ ଅଛି?
ଏ ତେଲ ଗୁଡ଼ା ବୋଧେ ଚର୍ବି ଆଉ।
ଚର୍ବି। ତାର ରୋଗାଣଟା, ମଟନର ରୋଗାଣଟା, ଚର୍ବି।
ମଟନ ରୋଗାଣଟା, ଆଚ୍ଛା। ସିଝିଗଲା ପରେ ହାଣ୍ଡିକି ଟ୍ରାନ୍ସଫର୍ ହେଇଯାଉଛି ନାଇଁ?
ହାଣ୍ଡିକି ଟ୍ରାନ୍ସଫର୍ ହେଇଗଲା।
ଆଉ ସୁଭଦ୍ରାରେ ଦଉଛ ରେଟ୍ କମେଇକି, ମୁଁ ଜାଣିନି ଆଉ।
ଇଏ କେତେ ଟାଇମ୍ ଲାଗିବ ନା ସରିବା ପାଇଁ?
ଇଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ
ଶେଷ। ସେଟା କ'ଣ ହବ ଏବେ?
ଏଇଟା ମଟନଟା ଆଜ୍ଞା କଷା ହବ।
ଆଚ୍ଛା, ମଟନଟା କଷା ହବ। ମଟନଟା ରେଡ଼ି ହେଇଗଲାଣି ନାଇଁ?
ମଟନ ରେଡ଼ି ହେଇଗଲା, ଖାଲି ବାହାରିବ। ଦମରେ ଥିଲା, ଦମ ହେଇଗଲା, ଏବେ ବାହାରିଲା।
ଭାଇ, ମଟନର ଲୁକ୍ଟା ଦେଖନ୍ତୁ। ମାନେ ମଟନଟା ଥରେ କଷା ହେଇସାରିଲା ପରେ ପୁଣି ଥରେ ତାକୁ ଇଏ କରୁଛନ୍ତି, ଫ୍ରାଏ କରୁଛନ୍ତି ନାଇଁ କି?
ଆମ ଗୋଟେ ପ୍ଲେଟ୍।
ମୋ ପାଖରେ 100 ଟଙ୍କା ଗୋଟେ ପଡ଼ୁଛି, ଥିଲେ ମନା କରୁଛ।
ଭାଇ, ଆପଣ ରେଗୁଲାର କଷ୍ଟମର ଏଠି? କେବେଠୁ ଆସୁଛନ୍ତି? 3 ବର୍ଷ ହେଲାଣି। ଭଲ ଲାଗେ ଏଠି ଖାଇବା? କ'ଣ ଭଲ ଲାଗେ ଆଙ୍କର?
ମୁଣ୍ଡ, ଗୋଡ଼, ଭେଜା। ମଟନ। ମଟନ ତ ବଢ଼ିଆ, ଆଉ କିମା।
କିମା, ଆଚ୍ଛା। ଆପଣ
କିମା ଅଲଗା ଜାଗାରେ କିମା ଖାଇବେ ଆପଣ, କିମା ପୁରା ଆଜ୍ଞା ଜାଣିପାରିବେନି ତା ଦେହରେ କ'ଣ କ'ଣ ଦିଆ, ସବୁ ମଟନ ଭଳିଆ କିମା।
ମଟନ ଭଳିଆ ବଡ଼ ବଡ଼ ପିସ୍। ହଁ, ପଡ଼ିଗଲା ଟିକେ ସେ ଯେଉଁ ମସଲାଟା, ଗ୍ରେଭି ମସଲା ନା? ଏବେ ଗୋଡ଼ ସୁପ୍ଟା 2 ଘଣ୍ଟା ଖଣ୍ଡେ ଲାଗିଲା। ଏବେ ଗୋଡ଼ ଫୋଡ଼ ସବୁ ସିଝିଗଲା, ଏବେ ବାହାରିଲା ଗୋଡ଼।
ଗୋଡ଼ ବାହାରିଲା।
ଏଇଟା ସବୁଠୁ ପରିଶ୍ରମ କାମ ନାଇଁ କି?
ସବୁଠୁ ସମୟ ପରିଶ୍ରମ।
ପରିଶ୍ରମ, ଆଚ୍ଛା।
ଲୋକଙ୍କର ପେସେନ୍ସ ନାହିଁ ଏତେ ସମୟ ଠିଆ ହେବା ପାଇଁ।
ଛିଡ଼ା ହେବା ପାଇଁକା। ତମେ ଗୋଟେ ବେଳାବେଳି ଖୋଲୁନ ତାହେଲେ।
ଆମକୁ
ଆଉ ଟିକେ ପରେ ଗରମ ପାଣି ଛାଟିବ। ମୁଁ ଏଥର ତମ ବେଳାବେଳି କଥା କହିଲିନି।
ଜିନିଷ ଆମ ହାତକୁ ଆସିଲେ ଆମେ ଖୋଲିବା ପାଇଁ ରେଡ଼ି।
ଆମର ଟିକେ ଭାଙ୍ଗିଦବ।
ସବୁ ଭଙ୍ଗା ହେଇଯିବ।
ସବୁ ଭଙ୍ଗା ହେଇଯିବ ତ ଜାଣିବ କେମିତି କାହାର କୋଉଟା?
ତିନି।
ପୁରା ନିଆଁ ଭଳିଆ ତାତିଥିବ ନା ବାବୁ?
ପୁରା ହାତ ପୋଡ଼ିଯିବ। ଟିକେ ବେଶୀ ସମୟ ହାତ ଯଦି ବାଜିକି ରହିଗଲା, ପୋଡ଼ିଦବ, ଫଟକା କରିଦବ।
ହାତ ପୋଡ଼ିଯିବ। ହଁ। ସେ ଯୋଉ ଗୋଡ଼ ଯୋଉ ପାଣିଟା, ସେଇ ପାଣିଟା ଆଦେହରେ ଗୋଡ଼ ଦେହରେ ଦଉଛନ୍ତି, ଗୋଡ଼ ସର ଦେହରେ ନାଇଁ?
ଯେତିକି
ଇନଷ୍ଟାଣ୍ଟ କ'ଣ ଅଛି ଚାଲ ଟିକେ ଖାଇଦେବା।
ଇନଷ୍ଟାଣ୍ଟ ଯାହା ସବୁ ଆମର ଫ୍ରାଏ ଆଇଟମ୍ ଯାହା ନେବେ। ଏଇଟା ଗୋଡ଼ ପଇଲା, ଗୋଡ଼ ପରେ ଆଜ୍ଞା କିମା ପଡ଼ିବ, କିମା ମଟନ୍ ପଡ଼ିବ, ମଟନ୍ ପରେ ପୁଣି କିମା ପଡ଼ିବ। ଯେଉଁଟା କହିବେ ସେ ତା ସାଙ୍ଗରେ ବନାଇ ଦିଅ। ଦେଖୁଛି ଦେଖୁଛି, ଆଦେ ଦେଖୁଛି। କେଇଟା ଗୋଟେ ହାଫ୍ ତ ଦେଖୁଛି।
ଏ ଗୋଡ଼ ହାଫଟା କେତେ ଅଛି?
ଗୋଡ଼ ହାଫ୍ଟା 100 ଟଙ୍କା ଆଉ ଦୁଇଟା।
100 ଟଙ୍କା ଦୁଇଟା ଗୋଡ଼। ଆଉ ଚକୁଳି?
ଚକୁଳି 5 ଟଙ୍କା ଲେଖା ଆଉ।
ଚକୁଳି 5 ଟଙ୍କା ଲେଖା, ଆଚ୍ଛା। ତ ଦେଖନ୍ତୁ, ଗୋଡ଼ ଏବେ ରେଡ଼ି ହେଇଗଲା, ଏବେ ହେଉଛି ପାର୍ସଲ। ଲୋକ ଭାଇ ଟିଫିନ୍ ଫିଫିନ୍ ବି ନେଇକି ଆସୁଛନ୍ତି ପାର୍ସଲ ନେଇକି ଯିବା ପାଇଁ।
ହଁ।
ରେଡ଼ି ଆଉ ପୁରା ନିଞ୍ଜା ଯୁଗାଡ଼।
ମୁଁ ଏଇ ରାଣୀହାଟ ଛକ ହେଲି, ଯାଉଛି ବା ଘରକୁ।
କହିଥିଲେ ଗୋଟେ।
ନାଇଁ, ନିହାତି ନିହାତି ମୁଁ ଯାଇକି।
ଗୋଟେ କହିଲେ ଯେ ଆଦେ ବା ହବନି, ପାଇବନି କହିଲେ। ନାଇଁ, ମୋତେ କହିଥିଲେ ଯେ ପାଇବନି।
କିମ୍ବା ମୋର ଗୋଟେ ପାର୍ସଲ କରିଦେବ।
କିମା ତ ମୁଣ୍ଡ ହବ, ଟିକେ ଟାଇମ୍ ଲାଗିବ ବନେଇବାକୁ। କିମା ଦେଇଦେବି ତ? ହଁ, କିମାଟା ପକଉଛି।
ତ ଭାଇ ଭଉଣୀମାନେ, ଫାଇନାଲି ଆମର ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଚକୁଳି ଆଉ ଗୋଡ଼ ସରୁଆ। ଝୋଳଟା ପୁରା ଖତରନାକ। ତ ଆଗରୁ ଖାଇଛି, କିନ୍ତୁ ଦେଖିବା ବର୍ତ୍ତମାନ ତାଙ୍କ ଟେଷ୍ଟ ଯାହା ଥିଲା ସେ ଅଛି ନା ନାହିଁ। ଓ ଭାଇ, ଯାହା ଥିଲା ଯେଉଁ 2 ମାସ ତଳେ ଆସି ଖାଇକି ଯାଇଥିଲି, ଯାହା ଯେମିତି ଥିଲା ସେମିତି ହିଁ ଅଛି। ମେନ୍ ମାଲଟା ହେଉଛି ଏଗୁଡ଼ା। ଜବରଦସ୍ତ, ସାଂଘାତିକ ହେଇଛି ରେ ଭାଇ। ଚକୁଳି ଗୁଡ଼ା ପୁରା କାଗଜ ଭଳିଆ, ପୁରା ପତଳା ପତଳା କରିଛନ୍ତି। ଯାହା ଯେମିତି ଟେଷ୍ଟ ଥିଲା ଭାଇ, ସେଇଆ ଅଛି। ମାନେ ଆଉ ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇ କହିବି, ଏଇସବୁ ଜିନିଷ ଯଦି ଖାଉଛନ୍ତି ନା ଭାଇ, ଦେହ ଖରାପ ହେବନି। ବୋବାଲ। ବର୍ତ୍ତମାନ ଆସିଯାଇଛି ଆମର ଚକୁଳି ଆଉ କିମା, ଯେଉଁଟାକି ତାଙ୍କର ପୁରା ସିଗ୍ନେଚର୍ ଡିସ୍, ବୁଝିପାରିଲେ? ଆଉ କିମା ପାଇଁ ଆପଣମାନେ ମୋ ପଛରେ ଲାଇନ୍ ଦେଖି ବୁଝିପାରୁଥିବେ, ପୁରା ଲୋକ ପୁରା ଘୋଘା ଭିଡ଼ ହେଲା, ମାନେ ଫୁର୍ସତ ନାହିଁ ତାଙ୍କୁ। ଏ ଦେଖନ୍ତୁ, ପୁରା ଗୋଟେ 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 ପିସ୍ ଆପଣ ପୁରା ଫିଲ୍ କରିପାରିବେ କିମାର। ଓ ବିଶ୍ୱାସ କରନ୍ତୁ, ସେବେ ଖାଇଥିଲି, ଯାହା ଟେଷ୍ଟ ଥିଲା ପୁରା ଏକ୍ଜାକ୍ଟଲି ସେୟା ଟେଷ୍ଟ ଅଛି। ଆପଣମାନେ ଦେଖିଲେ ସେ କ'ଣ କ'ଣ ପକେଇକି ବି ବନେଇଥିଲେ। କିଛି ଓଭର ମସଲା ନାହିଁ, ଓଭର ସ୍ପାଇସି ନାହିଁ, କିଛି ନାହିଁ। ଯେତିକି ଦରକାର ସେତିକି ଲିମିଟ୍ ମସଲା ଅଛି ହେଲା। ହଁ, ସେ ରାଗ କରୁନାହାନ୍ତି। ଯଦି ଆପଣମାନଙ୍କ ରାଗ ଦରକାର, ତାହେଲେ ଆପଣମାନେ କଞ୍ଚା ଲଙ୍କା କହିକି ଏକ୍ସଟ୍ରା ପକେଇକି ଖାଇପାରିବେ, ବୁଝିଲେ? ମାନେ ପ୍ରତି ବାଇଟ୍ରେ ଗୋଟେ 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 ପିସ୍ ବାଜୁଛି, ପାଟିରେ ବାଜୁଛି, ମାଂସ ଟିକେ, କଲିଜା ଟିକେ, ଚର୍ବି ଟିକେ।
ହଁ, ଓ ଚମତ୍କାର ସିନା ପିସ୍ଟା ପୁରା ତାର କଣ୍ଟା ସହ ପୁରା ଅଛି। ଆର ପ୍ରାଇସ୍ଟା ହେଉଛି, ଏ ଯେଉଁ କିମା ବର୍ତ୍ତମାନ ମୁଁ ଖାଉଛି, ଆ ପ୍ରାଇସ୍ଟା ହେଉଛି, ଏଇଟା ହାଫ୍ଟା, ଆଉ ୟା ପ୍ରାଇସ୍ ହେଉଛି 120 ଟଙ୍କା। 120 ଟଙ୍କାରେ କ୍ୱାଣ୍ଟିଟି ପୁରା ପରଫେକ୍ଟ, ଯେତିକି ଦରକାର ସେତିକି ଅଛି। ଆଉ ଏଇ ଯେଉଁ ଚକୁଳି ଦେଖିବେ, ପୁରା ଚକୁଳି ପୁରା କାଗଜ ଭଳିଆ, ଯାହାର ପ୍ରାଇସ୍ ହେଉଛି 5 ଟଙ୍କା, ବୁଝିପାରିଲେ? ଆଉ ଯେବେ ବି ଏଠିକି ଆସୁଛନ୍ତି, ଟିକେ ବେଳାବେଳି ଆସିବେ ଭାରି, କାରଣ ଜିନିଷ ଆଙ୍କର ପୁରା ବହୁତ ଜଲ୍ଦି ସରୁଛି, ଅଲଗା ପ୍ରକାର ସ୍ପିଡ଼ରେ ତାଙ୍କ ଜିନିଷ ସବୁ ସରୁଛି। ତେଣୁକରି ଜଲ୍ଦି ଆସିବେ। ଆଉ ଜଲ୍ଦି ଆସିଲେ ଆଉ ଏତେ ଭିଡ଼ ଅଛି, ଏଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ହେଲା, ଯଦି ବେଶୀ ଲେଟ୍ରେ ଆସୁଛନ୍ତି। ସାଂଘାତିକ। କ'ଣ କେମିତି ଅଛି ଭାଇ, କହ ଭାଇ।
ଭାଇ, ସେତେବେଳେ ଯେଉଁ ଟେଷ୍ଟ ଥିଲା, ତାଠୁ ଅଧିକ ଟେଷ୍ଟ ଏବେ ମିଳୁଛି ଆପଣଙ୍କୁ।
ଭଲ ଲାଗୁଛି ଏଇଟା ବା।
ଆଉ ସବୁଠୁ ଭଲ ଲାଗୁଛି ଭାଇ, ଦି ଭାଇଙ୍କର କଥା।
କଥା, ହଁ। ମାନେ ମଜା କଥା ଗୋଟେ ଦେଖିଲି, ମାନେ ଦୁଇ ଜଣ ଯାକ ଏତେ ଟେଷ୍ଟ କରୁନାହାନ୍ତି, ମାନେ ନନ୍ ଭେଜିଟେରିଆନ୍
କରୁନାହାନ୍ତି, କିନ୍ତୁ ତାଙ୍କ ଦି ଜଣଙ୍କର ଟେଷ୍ଟ ନ କରିକି ଜିନିଷ ପକଉଛନ୍ତି।
ଭାଗ ମାପ ପୁରା ପରଫେକ୍ଟ ଅଛି।
କିନ୍ତୁ ଭାଗ ମାପ ପରଫେକ୍ଟ ଅଛି।
ଯୋଉଠି ଆପଣ ଦେଖନ୍ତୁ, ଟୋଟାଲ ପୁରା ମାନେ ପୁରା କିମା ଆପଣ ଦେଖିଲେ ଜାଣିପାରିବେ, ପୁରା ଗୋଟେ ଗୋଟେ ପିସ୍ ଅଛି ପୁରା ଭାଇ। ଲୋକେସନଟା ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଆଗରୁ ସେ ଲୋକେସନଟା ସେଠି ଛିଡ଼ା ହେଉଥିଲେ, କ୍ଲକ୍ ଟାୱାର ସେଠି, ଏଇଟା କେନାଲଟା, ସେଟା କ୍ଲକ୍ ଟାୱାର, ସେ ସେଠି ଛିଡ଼ା ହେଉଥିଲେ। ବର୍ତ୍ତମାନ ଏବେ ତାକୁ ଏ ଯେଉଁ ନୂଆ ରୁଲ୍ସ କ'ଣ ଆସିଛି, ସେ ସେଥିପାଇଁ ବର୍ତ୍ତମାନ ଆସିକି ଏଠି ସେ କଟକ ସୁଇଟ୍ ଷ୍ଟଲ୍ ପଛପଟଟା ଦେଖିବେ, ଏଇଟା କଟକ ସୁଇଟ୍ ଷ୍ଟଲ୍, ତା ସାଇଡ଼୍ରେ ଏଇଠି ସେ ଦୋକାନଟା କରୁଛନ୍ତି। ଆଉ ହେଲେ ଏଇଟା ମଟନ୍ ଫ୍ରାଏ ହେବ ନାଇଁ କି?
ହଁ, ଏଇଟା ତ ଆମର ମଟନ୍ ଫ୍ରାଏ ଆରମ୍ଭ ହେଲା।
ମୋତେ ଭାଇ ପାର୍ସଲ ଦେଇଦିଅ, ଏଠି ଯେଉଁଭଳିଆ ଭିଡ଼, ତମ ପାଖରେ ଟାଇମ୍ ଅଛି ନା ମୋ ପାଖରେ ଟାଇମ୍ ଅଛି?
ପୁରା ରୋଗାନ ଭାରି ଲାଲି ହେଇଯାଇଛି।
ନାଲି ହେଇକି ପୁରା
ପଡ଼ିବ, ଗରମ ହବ।
ସେ କଣ୍ଟା କଣ୍ଟା ପିସ୍ ଦେଖିଦେବ। ନଳିଏ ନଳିଏ ଆଉ।
ନଳି ଆଉ।
ଆଚ୍ଛା ଭାଇ, ମଟନ୍ ହାଫ୍ଟା କେତେ ପିସ୍ ରହୁଛି?
ମଟନ୍ ହାଫ୍ଟା 4 ପିସ୍ ଆଉ।
4 ପିସ୍ କେତେ ରହୁଛି ଭାଇ?
130 ଟଙ୍କା।
130 ଟଙ୍କା। ଚକୁଳି ଏକ୍ସଟ୍ରା 5 ଟଙ୍କା ନାଇଁ?
ଚକୁଳି ଏକ୍ସଟ୍ରା 5 ଟଙ୍କା।
ଏଇଟା ଏଗେନ୍ ପୁଣି କୁହୁକ ମସଲା ନାଇଁ? ପୁଣି ଧନିଆ ପତ୍ର। କୁହୁକ ମସଲାଟା ନ ରହିଲେ ହବନି, ଜିନିଷଟା ହବନି। ଆଁ? ତ ଭାଇ ଭଉଣୀ ମାନେ, ସେଠି ଭାଇ ଗୋଡ଼ ଚକୁଳି ଆଉ କିମା ଚକୁଳି ଖାଇସାରିଲା ପରେ, ମାନେ ଚକୁଳି ପାଖାପାଖି 6 7ଟା ଖାଇସାରିଲା ପରେ ଆଉ ପେସେନ୍ସ ନଥିଲା। ଆକ୍ଚୁଆଲି ଟାର୍ଗେଟ୍ ଥିଲା ଆମର ଆଜି ମଟନ୍ର, ତ ଆଉ ପେସେନ୍ସ ନଥିଲା। ତ ମୁଣ୍ଡରେ ହଠାତ୍ ଗୋଟେ ଆଇଡ଼ିଆ ଥିଲା ଯେ ମଟନ୍ଟା ନେଇ ପଳେଇବା। ସେଠି ଯେଉଁଟା ଭିଡ଼ ବି ଥିଲା, ଛିଡ଼ା ହେଇ ଖାଇବା ଏଠି ଇମ୍ପସିବୁଲ୍ ହେଇଗଲା, ଏତେ ଭିଡ଼ ହେଇଗଲା। ତ ମୁଁ ଭାବିଲି ଯେ ରାତିରେ ଯେହେତୁ ଡିନରଟା ହେବ, ତ ମଟନ୍ କଷାଟା ନେଇଯିବା, ମଟନ୍ କଷା ସାଙ୍ଗରେ ଟିକେ ପଖାଳଟେ ବାଡ଼େଇଦେବା। ଆଉ ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଠି ମଟନ୍ କଷାଟା ଅଛି। ମଟନ୍ କଷା ଦେଖି ବୁଝିପାରୁଥିବେ କଲର୍ଟା କ'ଣ ହେଇଛି, ଆପଣମାନେ ଦେଖି ବୁଝିପାରୁଥିବେ। ଏଠି ପଖାଳ। ପଖାଳ ସାଙ୍ଗରେ ପୁରା ବହି ଗୁଣ୍ଡ। ମଟନ୍ ପିସ୍ ଗୁଡ଼ା ଖାଲି ଆପଣ ଦେଖନ୍ତୁ, ହେଲା, ଭଲ ପିସ୍ ଅଛି। ମଟନ୍ ଗୋଟେ ଡିଫରେଣ୍ଟ ଅଛି ପୁରା, ଯେମିତିକି ଆପଣ ନୋଟିସ୍ କରିଥିବେ ସବୁ ଜାଗାରେ ସେ ସବୁ ମାନେ ଛେଚା ମସଲା ପକେଇଲେ, ପାଉଡ଼ର ମସଲା ଯେଉଁଗୁଡ଼ା ପକାଉଛନ୍ତି, ଗୋଟା ଧନିଆ ଆଣି ଛେଚିକି ପକାଉଛନ୍ତି, ଧନିଆର ଫ୍ଲେଭର୍ ଆସୁଛି, ଜିରାର ଫ୍ଲେଭର୍ ଆସୁଛି, କିନ୍ତୁ ଅଦା ରସୁଣ ଯେଉଁ ମେଞ୍ଚେ ମେଞ୍ଚେ ସେମିତି ନାହିଁ। ଆଉ ଆ ଦେହରେ ଯଦି ଟିକେ ସେ ଶୁଖିଲା ଲଙ୍କା, ରାଗ ପାଇଁକା ସେ କିଛି ଖାଲି କଞ୍ଚା ଲଙ୍କା ବ୍ୟବହାର କରୁଛନ୍ତି, ଯଦି ଆ ଦେହରେ ଟିକେ ଖାଲି ଟିକେ ଶୁଖିଲା ଲଙ୍କା ଟିକେ ଗୁଣ୍ଡ କରି ପକାଇବେ, ତାହେଲେ ତାର ବାସ୍ନା ଟିକେ ଅଲଗା ଆସିବ। କିନ୍ତୁ ଓଭରଅଲ୍ ଭାଇ ମଟନ୍ ପୁରା ବୋବାଲ ଅଛି। ଯାହା ଭାବିକି ଯାଇଥିଲି ଖାଇବା ପାଇଁକା, ମାନେ ଯାହା ତା ପୂର୍ବରୁ ଯାହା ଟେଷ୍ଟ ଥିଲା, ଏବେ ତା ଇଣ୍ଟୁ 10 ହେଇଯାଇଛି, ବୁଝିପାରିଲେ ନା ନାହିଁ? ଯେତେବେଳେ ବି ଆପଣ ଯାଉଛନ୍ତି ସେଠିକି, ସବୁବେଳେ ଟ୍ରାଏ କରିବେ ସେଠି କିମାଟା ଆଉ ମଟନ୍ଟା। ଭାଇ, ମୁଁ ଯାହା ଭାବିକି ଯାଇଥିଲି ପୁରା ମାନେ 10 10 ଓ 10, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବହୁତ ସମୟ ହେଇଗଲାଣି, ଆଉ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଏପର୍ଯ୍ୟନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।